ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କେଉଁ ଜିନିଷ ଆମେ କେବେ ଦାନ କରିବା ନାହିଁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଜାତକର ପଞ୍ଚମ ଭାବ ଏବଂ ନବମ ଭାବ ଏବଂ ଲଗ୍ନ, ଏଇ କ୍ଷେତ୍ର ଯେଉଁ ତିନୋଟି ରହିଲା, ଏ ଜିନିଷକୁ କେବେ ବି ଆପଣ ଦାନ କରିବେ ନାହିଁ। କାରଣ ଏ ହେଉଛନ୍ତି ଆପଣଙ୍କର ସପୋର୍ଟ। ଆପଣ ଯେଉଁ ପରିବେଶରେ ଥାଆନ୍ତି, ଆପଣଙ୍କର ମିତ୍ର ଥାଆନ୍ତି, ଶତ୍ରୁ ଥାଆନ୍ତି କି ନାହିଁ? ଆପଣଙ୍କର ମିତ୍ରମାନଙ୍କୁ ଆପଣ କଦାପି ହରାଇବାକୁ ଚାହାନ୍ତି କି? ଆପଣ ସବୁବେଳେ ମିତ୍ର ସହିତ ଆଟାଚ୍ ହେଇକି ରହିବାକୁ ଭଲ ପାଇଥାନ୍ତି, କିନ୍ତୁ ଯେଉଁମାନେ ଆପଣଙ୍କର ଶତ୍ରୁ ତାଙ୍କଠୁ ଦୂରେଇବାକୁ ଚାହିଁଥାନ୍ତି। ସେଭଳି ଭାବରେ ଜାତକରେ ଯୋଗକାରକ, ମାରକ, ଅକାରକ ଏବଂ ବାଧକ ଏଇ ଗ୍ରହ ଥାଆନ୍ତି। ଯୋଗକାରକ ଆପଣଙ୍କର ପଞ୍ଚମ ନବମକୁ ନିଆଯାଇଥାଏ। ଆଉ କିଛି ଲଗ୍ନ ରହିଛି ଯେଉଁଠି ଉଭୟ କେନ୍ଦ୍ର ଏବଂ କୋଣର ମଧ୍ୟ ଯୋଗକାରକ ଥାଆନ୍ତି। ମେଷ ଲଗ୍ନ ଯଦି ଆପଣଙ୍କର ରହିଛି ବା ମେଷ ରାଶି ରହିଛି ଆପଣଙ୍କର, ଆପଣ କଦାପି ତମ୍ବା ଜିନିଷ ବା ଗୁଡ଼ ଏଇ ଜିନିଷକୁ କେବେ ବି ଆଦୌ ଦାନ କରିବେନି। ବୃଷ ରାଶି, ବୃଷ ଲଗ୍ନ ଯେଉଁମାନଙ୍କର ରହିଛି, ସେମାନେ ଲୁହା ଜିନିଷ ଏବଂ ଲୁହା ରିଲେଟେଡ଼୍ କିଛି ଜିନିଷ ରହିଲା, କଳା ଦ୍ରବ୍ୟ ରହିଲା, ଏ ଜିନିଷକୁ କଦାପି ଦାନ କରିବେନି। ମିଥୁନ ଲଗ୍ନ, ମିଥୁନ ରାଶି ଯେଉଁମାନଙ୍କର ରହିଛି, ସେମାନେ କଦାପି ସ୍ୱର୍ଣ୍ଣ ଦାନ କରିବେନି। କର୍କଟ ଲଗ୍ନ ଯେଉଁମାନଙ୍କର ରହିଛି, ତମ୍ବା, ଗୁଡ଼, ଅଟା ଏସବୁ କେବେ ବି ଦାନ କରିବେନି। ସିଂହ ଲଗ୍ନ ଯେଉଁମାନଙ୍କର ରହିଛି, ତମ୍ବା ଜିନିଷ କେବେ ବି ଦାନ କରିବେନି। କନ୍ୟା ଲଗ୍ନ ଯେଉଁମାନଙ୍କର ରହିଛି, ସ୍ୱର୍ଣ୍ଣ ସହିତ ସ୍ୱର୍ଣ୍ଣ ଜିନିଷ ବା ପିତ୍ତଳ ଜିନିଷ କଦାପି ଦାନ କରିବେନି। ତୁଳା ଲଗ୍ନ ଯେଉଁମାନଙ୍କର ରହିଛି, ସେମାନେ କଦାପି ଲୁହା ଜିନିଷ କେବେ ଦାନ କରିବେନି। ଯେଉଁମାନଙ୍କର ବିଛା ରାଶି ବା ବିଛା ଲଗ୍ନ ରହିଛି, ସେମାନେ କଦାପି ଚାଉଳ, କ୍ଷୀର, ରୂପା ଜିନିଷ ଦାନ କରିବେ ନାହିଁ। ଧନୁ ଲଗ୍ନ ଯେଉଁମାନଙ୍କର ରହିଛି, ସେମାନେ କଦାପି ସ୍ୱର୍ଣ୍ଣ ଜିନିଷ ଦାନ କରିବେ ନାହିଁ। ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନେ ପ୍ଲାଟିନମ୍, ହୀରା, ପରଫ୍ୟୁମ୍, କପଡ଼ା ଦାନ କରିବେ ନାହିଁ। ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଛି, ସେମାନେ ମଧ୍ୟ କୁମ୍ଭ ରାଶି, କୁମ୍ଭ ଲଗ୍ନ ଯେଉଁମାନଙ୍କର ରହିଛି, ସେମାନେ ପରଫ୍ୟୁମ୍, କପଡ଼ା ଆଦୌ ଦାନ କରିବେ ନାହିଁ। ଯେଉଁମାନଙ୍କର ମୀନ ଲଗ୍ନ ରହିଛି, ସେମାନେ କଦାପି ରୂପା ଜିନିଷ ଦାନ କରିବେ ନାହିଁ। ଏ ଜିନିଷକୁ କୌଣସି ପ୍ରକାରରେ ଦାନ ରୂପରେ ଆପଣ ଦେବେ ନାହିଁ। କେବେ ବି କାହାକୁ ଉପହାରରେ ମଧ୍ୟ ଏ ଜିନିଷ ଦେବେ ନାହିଁ। ଏ ହେଉଛନ୍ତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯୋଗକାରକ। ଇଏ ଆପଣଙ୍କର ସ୍ୱତନ୍ତ୍ର। କେବେ ବି ପରଫ୍ୟୁମ୍ ଦେଇପାରିବେ, କିନ୍ତୁ କୌଣସି ମକର ରାଶି, ମକର ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ ପରଫ୍ୟୁମ୍ ଦେବା କଥା ନୁହେଁ, ଏମାନେ ଦେବେ ନାହିଁ। ଯେଉଁ ଜିନିଷ ଆମର, ଯେଉଁ ଜିନିଷ ଆମ ପାଇଁ ଯୋଗକାରକ, ତାକୁ ସେ ଜିନିଷକୁ ଯିଏ ପଞ୍ଚମ ଭାବ ରହିଲେ ବା ଯିଏ ସମ୍ପୂର୍ଣ୍ଣ ଦୁଇ ଦୁଇ ଦେଖନ୍ତୁ, କେବଳ କର୍କଟ ଲଗ୍ନ ଏବଂ ସିଂହ ଲଗ୍ନର ଯୋଗକାରକ ହେଲେ କମ୍ପ୍ଲିଟ୍ ମଙ୍ଗଳ। ସେଇଭଳି ଭାବରେ କୁମ୍ଭ ଲଗ୍ନ ଏବଂ ମକର ଲଗ୍ନ ଏମାନଙ୍କର କମ୍ପ୍ଲିଟ୍ ଯୋଗକାରକ ହେଲେ ଶୁକ୍ର। ଏମାନଙ୍କ ଜିନିଷ କଦାପି ଦେବା କଥା ନୁହେଁ। ଆଉ କିଛି କିଛି ଯେମିତି ଭାବରେ ମୁଁ କହିଲି, ସେଭଳି ଭାବରେ ସବୁ କ୍ଷେତ୍ରରେ ସ୍ୱର୍ଣ୍ଣ ଦାନ କେଉଁ ପାର୍ଟରେ ଆପଣ କରିବେ, କୌଣସି ଦେଖନ୍ତୁ, ଦାନ ଜିନିଷ ଅଲଗା, ଗିଫ୍ଟଟା ଅଲଗା, ଦୁଇଟା ଯାକ ଅଲଗା ଅଲଗା ରହୁଛି। କୌଣସି ଜାଗାରେ ଆପଣଙ୍କର ବହୁତ ଆବଶ୍ୟକତା ଅଛି, ସେ ଜାଗାରେ ଦେଉଛନ୍ତି, ଆଉ କୌଣସି ଜାଗାରେ ଆପଣ ଗିଫ୍ଟ ଦେଉଛନ୍ତି। ଉପହାର, ଦାନ ଦୁଇଟା ଯାକ ପୁରା ଅଲଗା। କୌଣସି ଜାଗାରେ ଯେଉଁମାନଙ୍କର ମକର ଲଗ୍ନ ରହିଲା ବା ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଲା, କପଡ଼ା ଦେବାଟା ଠିକ୍ ରହିବନି। କପଡ଼ା ମଧ୍ୟ ଶୁକ୍ରଙ୍କୁ ରିପ୍ରେଜେଣ୍ଟ କରୁଛି, ପରଫ୍ୟୁମ୍ ବି ତାଙ୍କୁ ରିପ୍ରେଜେଣ୍ଟ କରୁଛି। ଯେଉଁ ଜିନିଷ ଆମର ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗକାରକ, ଯିଏ ଯେଉଁ ଜିନିଷ ସପୋଜ୍ ଆମର ଅତି ନିଜର ଜିନିଷଟା, ଯେଉଁଟା ଆମ ପାଇଁ ବହୁତ ଭଲ ବା ଯେଉଁଟା ଆମର, ଆମେ ସେଇଟା କେମିତି ଦେଇଦେବା ଯେଉଁ ଜିନିଷ ଆମକୁ ସପୋର୍ଟ ଦେଉଛି? ଦାନର ବହୁତ ମୂଲ୍ୟ ରହିଛି, ଦାନର ବହୁତ ଗୁରୁତ୍ୱ ମଧ୍ୟ ରହିଛି। ଦାନକୁ ସେତେବେଳେ ଦିଆଯିବ ଯେତେବେଳେ ଯେଉଁ ଜିନିଷକୁ ଯୋଗକାରୀ ନୁହେଁ। କିନ୍ତୁ ଆଜି ଆମେ କଥା ହେଉଛନ୍ତି ଯୋଗକାରକ ଗ୍ରହ ବିଷୟରେ ବା ଆମର ସପୋର୍ଟର ଯେଉଁମାନେ ଯେଉଁ ଯେଉଁ ଦ୍ରବ୍ୟ କହିଲି ବା ଯେଉଁ ଜିନିଷ କହିଲି, ସେଇ ଜିନିଷକୁ ଆପଣ କଦାପି କୌଣସି ପରିସ୍ଥିତିରେ ଦେବେ ନାହିଁ। ଯଦି ଏହାକୁ ଆପଣ ଦାନ କରୁଛନ୍ତି, ଆପଣଙ୍କର ଯଦି ଶୁଭ ପାର୍ଟକୁ ଆପଣ ଦେଇଦେଲେ, ଠିକ୍ ଅଛି, ଆପଣଙ୍କର ପଞ୍ଚମ ଭାବ ଲାଇଫରେ ଲକ୍ଷ୍ମୀ ସ୍ଥାନ, ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ଯେଉଁ ଭଲ କମ୍ପ୍ଲିଟ୍ ଭଲ ପାଇବାର ଘର ହେଉଛି ପଞ୍ଚମ ଭାବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ କେମିତି ଭାବରେ ସେ ଜିନିଷ ଆପଣଙ୍କର ହେଇ ରହିବ? ସେ ଜିନିଷକୁ ତ ଆପଣ ଦେଇଦେଲେ ନା, ସେ ଜିନିଷକୁ ତ ଆପଣ ଆପଣଙ୍କଠୁ ଦୂରେଇ ଦେଲେ। ବୁଝି ହେଉଛି ନା? ମାନେ ଦାନ କରିଦେବା ମାନେ ଆପଣ ସେ ଜିନିଷକୁ ଦେଇ ଦେଉଛନ୍ତି, ଆପଣଙ୍କଠୁ କାଢ଼ି ଦେଉଛନ୍ତି।
ତ ସେ ଭଲ ଜିନିଷଟା ଆପଣଙ୍କ ପାଖରେ କେମିତି ରହିବ? ସପୋଜ ଆପଣଙ୍କୁ ଗୋଟେ ପେନ୍ର ଆବଶ୍ୟକତା ରହିଛି, ଯିଏ ଆପଣଙ୍କୁ ଯେଉଁ ପେନ୍ ଆପଣଙ୍କୁ ଲେଖିବାରେ ପୁରା ସାହାଯ୍ୟ କରୁଛି, ଆପଣଙ୍କ ପାଖରେ ସେ ଗୋଟେ ପେନ୍ ଅଛି, ସେଟା ଆପଣ ସେଥିରେ ଲେଖୁଛନ୍ତି ନା, ସେଟାକୁ ଆପଣ କେମିତି ଦେବେ? ତ ଆପଣ ଲେଖିବେ କେମିତି? ତ ସେଇଭଳି ଭାବରେ ଯେଉଁ ଜିନିଷ ଆପଣଙ୍କର ଯୋଗକାରକ, ସେଇ ଜିନିଷକୁ ଆପଣ କଦାପି ଦାନ କରିବେ ନାହିଁ, ନହେଲେ ସେ ଚାଲିଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।